ପବିତ୍ର ଅଧର ଦ୍ୱାଦଶୀ ଅବସରରେ ରବିବାର ସନ୍ଧ୍ୟାରେ ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରତିଶ୍ରୁତି ପକ୍ଷରୁ ଅନ୍ୟୁନ 2000 ଭକ୍ତଙ୍କୁ ସ୍ୱାଦିଷ୍ଟ ହାଲୁଆ ସହ ପିଇବା ପାଣି ବୋତଲ ବିତରଣ କରାଯାଇଛି। Balisahi ଉଆସଦାଣ୍ଡର ତେଲିପଡ଼ିଆ ସମ୍ମୁଖରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମ ସଭାପତି Padmacharan ମହାପାତ୍ରଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ସଂଗଠନର ମୁଖ୍ୟ ଉପଦେଷ୍ଟା ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ Narayan Das, Surendra Kumar ପାତ୍ର, ସମ୍ପାଦିକା Priyanka Mohapatra, Sanghamitra Das, Kamalini Mohapatra, Sujata Tripathi, Sharmistha Kundu ଓ Snigdha Mohapatra ପ୍ରମୁଖ ଅକୁଣ୍ଠ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସଂଗଠନ ପକ୍ଷରୁ ସମ୍ପୃକ୍ତ ରାସ୍ତାକୁ ପରିଷ୍କାର କରାଯାଇଥିଲା।